ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅକ୍ଟୋବର 23 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ପୋଲିସ କବ୍ଜାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସେପଟେ ରାତି ସାରା ଥାନା ଆଗରେ ଦଳୀୟ କର୍ମୀଙ୍କ ବିକ୍ଷୋଭ। ଯେକୌଣସି ମୁହୂର୍ତ୍ତରେ ଏହି ହତ୍ୟାକାଣ୍ଡର ରହସ୍ୟ ଖୋଲିପାରେ। ପୋଲିସ ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାକୁ ଉଠାଇ ନେଇଛି ପୋଲିସ। କିଏ ଓ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିବ। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ହୋଇଯିବ ସ୍ପଷ୍ଟ। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଅଟକ ରଖି ଜେରା କରୁଛି ବ୍ରହ୍ମପୁର ପୋଲିସ। ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଡକାଇଥିଲା। ବିକ୍ରମ ପଣ୍ଡାକୁ ଗଜପତି ନଗର ସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହିତ ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବେଙ୍ଗାଲୁରୁରୁ ଟେକି ଆଣିଛି। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସମୁଦ୍ର ବାଲିରେ ସେ ଲୁଚାଇଥିବା ଆଉ ଏକ ବନ୍ଧୁକ ବି ଜବତ ହୋଇଛି। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ହତ୍ୟା ଘଟଣାରୁ ପରଦା ହଟିବ। ସେପଟେ ବିକ୍ରମ ପଣ୍ଡାକୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିକ୍ରମ ପଣ୍ଡାଙ୍କ ସମର୍ଥକ ସମେତ ଅନେକ ଆଇନଜୀବୀ ସେଠାରେ ଏକତ୍ରିତ ହୋଇଥିଲେ। ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ପରବର୍ତ୍ତୀ ଖବର, ଏଇ କିଛି ଦିନ ମଧ୍ୟରେ ହୁ ହୁ ହୋଇ ବଢୁଥିବା ରୂପା ମୂଲ୍ୟ ଦ୍ରୁତ ଗତିରେ କମ୍ ହେବାରେ ଲାଗିଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଥିଲା ଛୁଟି। ଅର୍ଥାତ୍ ମାତ୍ର ଚାରୋଟି କାରବାର ଦିନରେ ରୂପାର ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର ଓ ସୋମବାର ଛୁଟି ଥିବା କାରଣରୁ ଏହି ଦାମରେ କୌଣସି ପରିବର୍ତ୍ତନ ଘଟିନଥିଲା। ବଜାର ତଥ୍ୟ ଅନୁସାରେ ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ସେଥିରେ ଲଗାତାର ଭାବରେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା, ଯାହାଫଳରେ ବିକ୍ରି ମଧ୍ୟ ଅଧିକ ହୋଇଥିଲା। ରୂପାର ଚାହିଦା ବଢ଼ିବାରୁ ତାହାର ଦାମ ବଢୁଥିଲା। ଦରରେ ଏହି ହ୍ରାସ ଆଗାମୀ ଦିନରେ ଜାରି ରହିବା ଆଶଙ୍କା କରାଯାଉଛି। କେବଳ ରୂପା ନୁହେଁ, ସୁନା ଦର ବି ହ୍ରାସ ପାଇବାରେ ଲାଗିଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 100 ଟଙ୍କା କମ୍ ହୋଇ 1,19,700 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସୁନା ଦାମ 110 ଟଙ୍କା କମ୍ ହୋଇ 1,30,580 ଟଙ୍କା ହୋଇଛି। ଧନତେରସ ଦିନ 22 କ୍ୟାରେଟ ସୁନା ଦାମ 1750 ଟଙ୍କା ଓ 24 କ୍ୟାରେଟ ସୁନା 1910 ଟଙ୍କା କମ୍ ହୋଇଥିଲା। ପରବର୍ତ୍ତୀ ଖବର, ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଦିଲ୍ଲୀରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିଲା ନଡ଼ା ଜାଳିବା। କିନ୍ତୁ ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ବାୟୁ ଗୁଣବତ୍ତା ଦୀପାବଳି ପରେ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି। ହାରାହାରି ପିଏମ୍ ସ୍ତର 2.5 ଅର୍ଥାତ୍ 488 ମାଇକ୍ରୋଗ୍ରାମ ପ୍ରତି ଘନମିଟରରେ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ପରାମର୍ଶିତ ସୀମାର ପ୍ରାୟ 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ 212% ବୃଦ୍ଧି ଦେଖାଇଛି। ଦୀପାବଳି ରାତିରେ 675 ମାଇକ୍ରୋମିଟର ପ୍ରତି ଘନମିଟର ରେକର୍ଡ କରାଯାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ସମୟ ମଧ୍ୟରେ ଗ୍ରୀନ୍ ଫଟକା ଫୁଟାଇବାକୁ ଅନୁମତି ଦେଇଥିଲେ ମଧ୍ୟ ଝାଞ୍ଜିରେ ଭର୍ତ୍ତି ବିଷାକ୍ତ ଧୂଆଁ ଏବଂ ରାସାୟନିକ ଗନ୍ଧ ଦେଖାଦେଇଛି, ଯାହା ସୂଚାଇଛି ଯେ ଏହି ନିର୍ଦ୍ଦେଶ ଅଣଦେଖା କରାଯାଇଛି। ଦୀପାବଳି ପାଇଁ ଗତ ବର୍ଷ ଏହି ବର୍ଷ ବାୟୁ ଗୁଣବତ୍ତା ସୂଚକାଙ୍କ 328 ଥିବାବେଳେ ଚଳିତ ବର୍ଷ ଏହା 488 ଛୁଇଁଛି। 2023ରେ ଦୀପାବଳିରେ ବାୟୁ ଗୁଣବତ୍ତା ସୂଚକ 218 ଏବଂ 2022ରେ 312 ଥିଲା। ଏହା ସୂଚାଉଛି ଯେ ଗ୍ରୀନ୍ ଫଟକା ମଧ୍ୟ ବିଷାକ୍ତ ଝାଞ୍ଜି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 5 ବର୍ଷର ତଥ୍ୟ ସୂଚାଉଛି ଯେ ଦୀପାବଳି 2025 ସାମ୍ପ୍ରତିକ ସମୟ ସର୍ବାଧିକ ପ୍ରଦୂଷଣକାରୀ ମଧ୍ୟରୁ ଏକ ଥିଲା। ବାୟୁ ପ୍ରଦୂଷଣ ଶିଶୁ, ବୟସ୍କ ଓ ପୂର୍ବରୁ ରୋଗାଗ୍ରସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବିହାରରେ ଭୋଟ ପଡ଼ିବା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ। ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଜୀବିକା ଦିଦିଙ୍କୁ ମାସିକ 30,000 ଟଙ୍କା ଓ ସରକାରୀ ଚାକିରିଆଙ୍କୁ ମର୍ଯ୍ୟାଦା ଦେବେ।
ଏହା ସହ ବିହାରରେ ତାଙ୍କ ସରକାର ହେଲେ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ତେବେ ଏହା ପୂର୍ବରୁ ତେଜସ୍ୱୀ ଯାଦବ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର ଗଠନ ହେବାର 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ମିଳିବ। ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ମହିଳାଙ୍କୁ ଲାଞ୍ଚ ଭାବରେ 10,000 ଟଙ୍କା ଦିଆଯାଇଛି, ଯାହାକୁ ଏହି ସରକାର ଫେରାଇ ନେବେ। ସମଗ୍ର ବିହାର ବର୍ତ୍ତମାନର ସରକାରଙ୍କ ଉପରେ କ୍ରୋଧିତ। ଡବଲ ଇଞ୍ଜିନ ସରକାର ଭିତରେ ଦୁର୍ନୀତି ଓ ଅପରାଧ ବ୍ୟାପିଛି। ଏହି ସରକାର ଆମର ଯୋଜନାଗୁଡ଼ିକୁ ନକଲ କରିଛି। ପରବର୍ତ୍ତୀ ଖବର, ସେକ୍ଟର 4ରେ ଥିବା ନିଜ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ପରିବାର ଲୋକେ ତାଙ୍କୁ ସେକ୍ଟର 6ରେ ସରକାରୀ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାରମ୍ଭରେ ପରିବାର ଏହାକୁ ଓଭର ଡୋଜ ଔଷଧ ବୋଲି ଦାବି କରିଥିଲେ ଏବଂ ପୋଷ୍ଟମର୍ଟମ ପରେ ଉତ୍ତରପ୍ରଦେଶର ସହାରନପୁର ଜିଲ୍ଲାର ହରଡାଖିରି ଗ୍ରାମର ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଆକିଲଙ୍କ ପତ୍ନୀ, 5 ବର୍ଷର ପୁଅ ଏବଂ 7 ବର୍ଷର ଝିଅ ଅଛି। ଆକିଲ ଗତ ଅଗଷ୍ଟ 27 ତାରିଖରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏକ 16 ମିନିଟର ଭିଡିଓରୁ ହତ୍ୟାର ସୁରାଗ ମିଳିଥିଲା, ଯେଉଁଥିରେ ସେ ପରିବାର ସଦସ୍ୟଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ କରିଥିଲେ। ଆକିଲ ଦାବି କରିଥିଲେ ଯେ 2018 ତାଙ୍କ ପିତା ମହମ୍ମଦ ମୁସ୍ତଫା ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିବାରୁ ସେ ଜାଣିପାରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ମା ରାଜିଆ ସୁଲତାନ ଏବଂ ଭଉଣୀ ତାଙ୍କୁ ସମର୍ଥନ କରିବା ବଦଳରେ ହତ୍ୟା କରିବା କିମ୍ବା ମିଥ୍ୟା ମାମଲାରେ ଫସାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିର ବିଶେଷ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦୀପାବଳିର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, "ରାଷ୍ଟ୍ରପତି ଟ୍ରମ୍ପ, ଆପଣଙ୍କ ଫୋନ କଲ୍ ଏବଂ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ପାଇଁ ଧନ୍ୟବାଦ। ଏହି ଆଲୋକର ପର୍ବରେ ଆମେ ଦୁଇଟି ମହାନ ଗଣତନ୍ତ୍ର ବିଶ୍ୱ ପାଇଁ ଆଶାର ଆଲୋକ ହୋଇ ରହିବା ଏବଂ ସମସ୍ତ ପ୍ରକାରର ଆତଙ୍କବାଦ ବିରୋଧରେ ଏକଜୁଟ ହୋଇ ରହିବୁ।" ଟ୍ରମ୍ପ ବୁଧବାର ହ୍ୱାଇଟ୍ ହାଉସରେ ଓଭାଲ ଅଫିସରେ ଘୋଷଣା କରିଥିଲେ ଯେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରି କହିଛନ୍ତି ଯେ ସେ ଜଣେ ଚମତ୍କାର ବ୍ୟକ୍ତି ଏବଂ ସମୟ ସହିତ ବହୁତ ଭଲ ବନ୍ଧୁ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ପୀତବାସ ହତ୍ୟା ମାମଲା, ବିଜେଡି ନେତା ବିକ୍ରମ ପଣ୍ଡାକୁ ଗିରଫ କଲା ପୋଲିସ। ପୋଲିସ ଭ୍ୟାନରେ ବିକ୍ରମକୁ କୋର୍ଟ ନେଲା ପୋଲିସ। ପୋଲିସ ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାକୁ ଉଠାଇ ନେଇଥିଲା। କିଏ ଓ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିବ। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ହୋଇଯିବ ସ୍ପଷ୍ଟ। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଅଟକ ରଖି ଜେରା କରିଛି ବ୍ରହ୍ମପୁର ପୋଲିସ। ରିଜର୍ଭ ବାରକରେ ରଖି ପଚରା ଉଚରା କରାଯାଉଥିବା ଜଣାପଡ଼ିଛି। ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଡକାଇଥିଲା। ବିକ୍ରମ ପଣ୍ଡାକୁ ଗଜପତି ନଗର ସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହିତ ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବେଙ୍ଗାଲୁରୁରୁ ଟେକି ଆଣିଛି। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି। ସମୁଦ୍ର ବାଲିରେ ସେ ଲୁଚାଇଥିବା ଆଉ ଏକ ବନ୍ଧୁକ ବି ଜବତ ହୋଇଛି। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ହତ୍ୟା ଘଟଣାରୁ ପରଦା ହଟିବ। ସେପଟେ ବିକ୍ରମ ପଣ୍ଡାକୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିକ୍ରମ ପଣ୍ଡାଙ୍କ ସମର୍ଥକ ସମେତ ଅନେକ ଆଇନଜୀବୀ ସେଠାରେ ଏକତ୍ରିତ ହୋଇଥିଲେ। ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଉଛି। କିନ୍ତୁ ଏହାରି ଭିତରେ ବିକ୍ରମକୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧର ରେକର୍ଡ ଭାଙ୍ଗିଲା ଭାରତ ଦୀପାବଳି ଉତ୍ସବ। ବିପୁଳ ପରିମାଣର ବାରୁଦ ବ୍ୟବହାରରେ ରେକର୍ଡ। ଚଳିତ ବର୍ଷ ଦୀପାବଳି ରାତିରେ ଭାରତର ପ୍ରାୟ 62,000 ଟନ୍ ବିସ୍ଫୋରକ ପଦାର୍ଥର ବ୍ୟବହାର ହୋଇଛି। ଏହା ଏକ ଅବିଶ୍ୱସନୀୟ ପରିମାଣ, ଯାହା ରୁଷ ୟୁକ୍ରେନ ଯୁଦ୍ଧରେ 3 ଦିନର ବୋମା ଟେଣ୍ଟର ସହ ସମାନ। Energy and Climate Intelligence Unit, Central Pollution Control Board ଏବଂ ଦି ଏନର୍ଜି ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ତଥ୍ୟ ଅନୁସାରେ ଦେଶର 12ଟି ପ୍ରଧାନ ସହରରେ ବିପୁଳ ପରିମାଣର ଆତସବାଜି ହୋଇଛି। ଏହି ବିସ୍ଫୋରକ ପରିମାଣ ରୁଷ ୟୁକ୍ରେନ ଯୁଦ୍ଧରେ ଦୈନିକ 20,000ରୁ 21,000 ଟନ୍ ବିସ୍ଫୋରକ 72 ଘଣ୍ଟା ବ୍ୟବହାର ସହ ସମାନ। Stockholm International Peace Research Institution ଏବଂ Royal United Service Institution report ଅନୁସାରେ ଏହି ଯୁଦ୍ଧରେ ଏକ ଦିନର ବିସ୍ଫୋରକ ଦୁଇ Stockholm international piece research institution ଏବଂ ରୟାଲ ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁଟର ରିପୋର୍ଟ ଅନୁସାରେ ଏହା ଯୁଦ୍ଧର ଏକ ଦିନର ବିସ୍ଫୋରକ 295%ରୁ ଅଧିକ। ଏହି ଆତସବାଜିରୁ 4.2 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳରେ ମୁକ୍ତ ହୋଇଛି। ତାହା ଯୁଦ୍ଧର ଦୈନିକ ନିର୍ଗମନ 0.2 ଗୁଣ। ପରିବେଶ ଉପରେ ଏହାର ପ୍ରଭାବ ଭୟଙ୍କର ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ରେକର୍ଡ ଭାଙ୍ଗିଲା ଭାରତ। ଦୀପାବଳିରେ ଫୁଟିଲା 62,000 ଟନ୍ ବାରୁଦ। ଇସିଆଇୟୁ, ପିସିବି ଏବଂ ଟିଆଇଆର୍ଆଇର ସର୍ଭେ। ଦିଲ୍ଲୀ ଏନସିଆର, ମୁମ୍ବାଇ, ଚେନ୍ନାଇ, ଜୟପୁର ସହ 12 ସହରରେ ରେକର୍ଡ। ପରବର୍ତ୍ତୀ ଖବର। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ସାମାଜିକ ଗଣମାଧ୍ୟମରେ ଅତ୍ୟନ୍ତ ଅଭଦ୍ର, ଅଶାଳୀନ ଓ ଶସ୍ତା ମନ୍ତବ୍ୟ ଦେଇଛନ୍ତି। ଏହା ବିଜେଡିର ହତାଶକୁ ପରିପ୍ରକାଶ କରୁଛି। ଉପନିର୍ବାଚନରେ ପରାଜୟ ଭୟଭୀତ ହୋଇ ଗୌତମ ବୁଦ୍ଧ ଏଭଳି ବୟାନବାଜି କରିଛନ୍ତି ବୋଲି ଭାଜପା ପକ୍ଷରୁ ସମାଲୋଚନା କରାଯାଉଛି। ଭାଜପା ରାଜ୍ୟ ଉପସଭାପତି ଯତୀନ ମହାନ୍ତି ରାଜ୍ୟ କାର୍ଯ୍ୟାଳୟଠାରେ ଖବରଦାତା ସମ୍ମିଳନୀରେ କହିଛନ୍ତି, ଦୀର୍ଘଦିନ ଧରି ନିର୍ଦ୍ଦିଷ୍ଟ ଭାଜପା ରାଜ୍ୟ ଉପସଭାପତି ଯତୀନ ମହାନ୍ତି ରାଜ୍ୟ କାର୍ଯ୍ୟାଳୟଠାରେ ଖବରଦାତା ସମ୍ମିଳନୀ କରି କହିଛନ୍ତି, ଦୀର୍ଘ ଦିନ ଧରି ନିର୍ଦ୍ଦିଷ୍ଟ ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଚାମଚାଗିରି କରୁଥିବା ଏବଂ ତାଙ୍କ ପାଇଁ ମଞ୍ଚ ପେଣ୍ଡାଲ ବାନ୍ଧୁଥିବା ବିଜେଡି ନେତାଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ଦେଖାଯାଉନାହିଁ। ନୂଆପଡ଼ାବାସୀ ବିଜେଡିର କଫିନରେ ଶେଷ କଣ୍ଟା ବାଡ଼େଇ 24 ବର୍ଷ ଅହଙ୍କାରର ଅନ୍ତ ଘଟାଇ ଉପନିର୍ବାଚନରେ ଆସନ ପରାଜୟରେ ଭୟଭୀତ ହୋଇପଡ଼ିଥିବାରୁ ତଥ୍ୟ ସତ୍ୟରୁ ନିବୃତ୍ତ ରହି ନିଜର ଦୋଷ, ଦୁର୍ବଳତା ଓ ଅପାରଗତାକୁ ଲୁଚେଇବା ପାଇଁ ବିଜେଡି ନେତୃବୃନ୍ଦ ଏବେ ବ୍ୟକ୍ତିଗତ ଆପେକ୍ଷ କରୁଛନ୍ତି। ବିଜେଡିକୁ ପ୍ରାର୍ଥୀ ମିଳିଲା ନାହିଁ ବୋଲି ଅନ୍ୟ ଜିଲ୍ଲାରୁ ଜଣଙ୍କୁ ନେଇ ପ୍ରାର୍ଥୀ କରିଛି। ଭାଜପା ପ୍ରାର୍ଥୀଙ୍କ ବାପା ରାଜେନ୍ଦ୍ର ଢୋଲକିଆ ଜଣେ ସୁନାମଧନ୍ୟ ରାଜନେତା ଥିଲେ। ତାଙ୍କ ପ୍ରତି ବିପୁଳ ଜନସମର୍ଥନ ଥିଲା। ସେଠାରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଭଳି ଜଣେ ନେତାଙ୍କ ପୁଅଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଆଦୌ ଶୋଭନୀୟ। ପରବର୍ତ୍ତୀ ଖବର। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏକ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି, ଯେଉଁଥିରେ ଭାରତର ନାଁ ନାହିଁ। ଗୁଗଲର ଉପାଧ୍ୟକ୍ଷ ଜୋସ୍ ଉଡୱାର୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଅଫର ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 18 ବର୍ଷ ଏବଂ ତାଠାରୁ ଅଧିକ ବୟସର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଅଫରର ଲାଭ ଉଠାଇ ପାରିବେ। ସେ କହିଛନ୍ତି ଯେ 18 ବର୍ଷ ଏବଂ ତାଠାରୁ ଅଧିକ ବୟସର କଲେଜ ଛାତ୍ରଛାତ୍ରୀମାନେ ଏହି ଅଫରର ଲାଭ ଉଠାଇ ପାରିବେ। କମ୍ପାନୀର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ଏବଂ ଗବେଷଣା ପାଇଁ ଉନ୍ନତ ଡିଜିଟାଲ ଉପକରଣ ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ଆହୁରି ସହଜ ହେବ। ଜେମିନି ଆପ୍ ପ୍ରୋର ବର୍ଷକର ମାଗଣା ସବସ୍କ୍ରିପସନରେ ଅନେକ ଫିଚର ସାମିଲ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଏହି ଫିଚର୍ସ ଜରିଆରେ ଷ୍ଟଡି ଗାଇଡ୍ ଏବଂ ଫ୍ଲାସକାର୍ଡ ତିଆରି କରିବାରେ ସାହାଯ୍ୟ ହେବ, ଯାହାଦ୍ୱାରା ସେମାନେ ଆରାମରେ ଘରେ ବସି ନିଜ ହୋମୱାର୍କ ଏବଂ ପ୍ରୋଜେକ୍ଟ ତିଆରି କରିପାରିବେ। ସହିତ ସେମାନଙ୍କୁ 2 ଟିବି ଗୁଗଲ ଷ୍ଟୋରେଜ, ଗବେଷଣା ପାଇଁ ନୋଟବୁକ୍ ଏଲ୍ଏମ୍ ଏବଂ ଭିଡିଓ ତିଆରି ପାଇଁ ଫ୍ଲୋ ବାଇ ଗୁଗଲ ଭଳି ମାଗଣା ଟୁଲ୍ସ ମଧ୍ୟ ମିଳିବ। ପରବର୍ତ୍ତୀ ଖବର। ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ପାହାଡ଼ ଉପରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଆସୁଥିବା ନେଟୱାର୍କ ସ୍ଥାନକୁ ଯାଇ ଚାଲିଛି ପଞ୍ଚାୟତ ଅଫିସ। ସ୍ୱାଭିମାନ ଅଞ୍ଚଳର ରାଲେଗୁଡ଼ା ପଞ୍ଚାୟତର ଅଧିକାଂଶ ସ୍ଥାନରେ ନେଟୱାର୍କ ନାହିଁ। ତେଣୁ ପ୍ରତି ବୁଧବାର ବାନାଝୁଲି ହାଟ ନିକଟରେ ଏକାଠି ହୁଅନ୍ତି ପଞ୍ଚାୟତବାସୀ। ହାଟ ବଜାର ସହ ପଞ୍ଚାୟତ କାମ ଲାଗି ପହଞ୍ଚନ୍ତି ବାନାଝୁଲିରେ। ପାହାଡ଼ ଉପରେ ସବୁବେଳେ ଏମିତି ଏକାଠି ହୁଅନ୍ତି କର୍ମଚାରୀ। ଲୋକଙ୍କୁ ସରକାରୀ ସୁବିଧା ଲାଗି ବିଭିନ୍ନ ଅନଲାଇନ କାମ ନିମନ୍ତେ ଇଣ୍ଟରନେଟ ଥିବା ସ୍ଥାନରେ ଲୋକଙ୍କୁ ସୁବିଧା ଯୋଗାନ୍ତି। ଗ୍ରାହକ ସେବା କେନ୍ଦ୍ର ମଧ୍ୟ ସେଠାରେ ଅଛି। କିଏ 5 କିଲୋମିଟର ତ ଆଉ କିଏ 10 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ଡିଜିଟାଲ ସେବା ପାଇବା ଲାଗି ପାହାଡ଼ ଉପରକୁ ଛୁଟି ଆସୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁଠି ସ୍ୱାଭିମାନ ଅଞ୍ଚଳ ପ୍ରତି ସରକାରଙ୍କ ଏତେ ଫୋକସ ରହୁଥିଲା, ହଠାତ୍ ସରକାରଙ୍କ ଦୃଷ୍ଟି ଆଢୁଆଳରୁ ସ୍ୱାଭିମାନ ଅଞ୍ଚଳ ହଟିଲା କେମିତି? ପରବର୍ତ୍ତୀ ଖବର। ଚୀନ ଏପର୍ଯ୍ୟନ୍ତ ବଡ଼ ପରିମାଣରେ ଇ ସିମ୍ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରିନାହିଁ। ଏହି କାରଣରୁ ଆପଲ ଚୀନରେ ଆଇଫୋନ ଏୟାର ଲଞ୍ଚକୁ ଗୋଟିଏ ମାସ ବିଳମ୍ବ କରିଥିଲା, କାରଣ ଏହା କେବଳ ଇ ସିମ୍କୁ ସମର୍ଥନ କରେ। ଚୀନ ଇ ସିମ୍ ଗ୍ରହଣ ନ କରିବାରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି।
ଆପଲ ଆଇଫୋନ ଏୟାର ବିଶ୍ୱବ୍ୟାପୀ ଲଞ୍ଚ ହେବାର ଗୋଟିଏ ମାସ ପରେ ଚୀନରେ ବିକ୍ରି ଆରମ୍ଭ ହୋଇଥିଲା। ଇ ସିମ୍ ସମର୍ଥନ ଅନୁମୋଦନରେ ବିଳମ୍ବ ଯୋଗୁଁ ଚୀନରେ ଆଇଫୋନ ଏୟାରର ବିଳମ୍ବ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇ ସିମ୍ ସମର୍ଥନ ଅନୁମୋଦନରେ ବିଳମ୍ବ ଯୋଗୁଁ ଚୀନରେ ଆଇଫୋନ ଏୟାରର ବିକ୍ରୟ ବିଳମ୍ବରେ ଆରମ୍ଭ ହୋଇଥିଲା। ବିଶ୍ୱରେ ନିଜର ପ୍ରଯୁକ୍ତି ବିଦ୍ୟାକୁ ପରିଚିତ କରାଇଥିଲା ଚୀନ। ଇ ସିମ୍ ବ୍ୟବହାରରେ ବିଶ୍ୱରେ ନିଜର ପ୍ରଯୁକ୍ତି ବିଦ୍ୟାକୁ ପରିଚିତ କରାଇଥିବା ଚୀନ ଇ ସିମ୍ ବ୍ୟବହାରରେ ଏବେ ବି ପଛରେ ଅଛି। ଚୀନ ସରକାର ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ବଡ଼ ପରିମାଣରେ ଇ ସିମ୍ ଗ୍ରହଣ କରିନାହାନ୍ତି। କେବଳ ଚୀନ ନୁହେଁ, ହଂକଂରେ ମଧ୍ୟ ଇ ସିମ୍ ଗ୍ରହଣ କରାଯାଇ ନାହିଁ। ଏହାର ଅନେକ କାରଣ ଅଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ଚୀନ ସରକାରଙ୍କ ସେଠାକାର ଟେଲିକମ୍ ବଜାର ଉପରେ ନିଜର ନିୟନ୍ତ୍ରଣ ବଜାୟ ରଖିବାର ଇଚ୍ଛା। ପରବର୍ତ୍ତୀ ଖବର, କଟକରେ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ମାମଲାରେ ବନ୍ଧା ହେଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଅଭିଯୋଗରେ ମାଲିକଙ୍କୁ ବାନ୍ଧିଛି ପୋଲିସ। ଏଥିସହ ନିଶାମୁକ୍ତି କେନ୍ଦ୍ରକୁ ସିଲ୍ କରିଛି। କଟକ ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକୁ ହତ୍ୟା ମାମଲାରେ ବନ୍ଧା ହେଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ମାଲିକ କାବୁଲି ମୁଲିଆଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଯୁବକ ସୌମ୍ୟରଞ୍ଜନ ଦାସଙ୍କୁ ଚାରି ଅନ୍ତର୍ବାସୀ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ପୋଲିସକୁ ବିଭ୍ରାନ୍ତିକର ତଥ୍ୟ ଦେଇ ଗୋଲଗୋଲ ବୁଲାଉଥିଲେ। ଏପରିକି ନିଶାମୁକ୍ତ କେନ୍ଦ୍ର ପରିଚାଳନା କ୍ଷେତ୍ରରେ ମଧ୍ୟ ଅବହେଳା ସାମ୍ନାକୁ ଆସିଛି। ନିଶାମୁକ୍ତି କେନ୍ଦ୍ରରେ ଅପରାଧିକ କାର୍ଯ୍ୟକଳାପ ଚାଲିବାର ପ୍ରମାଣ ପାଇଛି ପୋଲିସ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ବଡ଼ ସଂସ୍କାର ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ 238 ନୂଆ ବ୍ୟାଙ୍କିଂ ନିୟମର ଡ୍ରାଫ୍ଟ ଜନତାଙ୍କ ପାଇଁ ଜାରି କରିଛି। ନଭେମ୍ବର 10 ସୁଦ୍ଧା ପରାମର୍ଶ ଓ ସୁପାରିଶ ଲୋଡ଼ିଛି। ଏହି ନିୟମ ଉପରେ ଲୋକଙ୍କ ମତ ଏବଂ ବ୍ୟାଙ୍କିଂ ସଂସ୍ଥାନର ପ୍ରତିକ୍ରିୟା ପରେ 2026ରୁ ଲାଗୁ ହେବ ଏହି ନୂଆ ଯୋଜନା। ଏହି ପ୍ରସ୍ତାବିତ ପରିବର୍ତ୍ତନର ଉଦ୍ଦେଶ୍ୟ ଗ୍ରାହକଙ୍କ ସୁରକ୍ଷା ବଢ଼ାଇବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଓ ବ୍ୟାଙ୍କଗୁଡ଼ିକର ଉତ୍ତରଦାୟିତ୍ୱ ସ୍ଥିର କରିବା। ଆରବିଆଇର କହିବା କଥା, ଯଦି କୌଣସି ଗ୍ରାହକଙ୍କ ଖାତାରୁ ସାଇବର ଠକେଇ ହୁଏ ଓ 3 ଦିନ ଭିତରେ ବ୍ୟାଙ୍କକୁ ଏହି ସୂଚନା ଦିଅନ୍ତି, ତେବେ ତାଙ୍କର ଦାୟିତ୍ୱ ଶୂନ୍ୟ ହେବ। ଅର୍ଥାତ୍ ଗ୍ରାହକଙ୍କୁ କୌଣସି କ୍ଷତି ସହିବାକୁ ପଡ଼ିବ ନାହିଁ। ଏହା ସହ ଯଦି ବ୍ୟାଙ୍କ ଏପରି ମାମଲାରେ ସଠିକ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ତା ଉପରେ 25,000 ଟଙ୍କା ଜରିମାନା ଲଗାଯିବ। ଏହା ଦ୍ୱାରା ବ୍ୟାଙ୍କଗୁଡ଼ିକ ସାଇବର ସୁରକ୍ଷାକୁ ନେଇ ଅଧିକ ସତର୍କ ରହିବ। ଲକର ସହ ଜଡ଼ିତ ବିବାଦରେ ବି ଗ୍ରାହକଙ୍କ ହିତରେ ବଡ଼ ପରିବର୍ତ୍ତନ କରାଯାଇଛି। ଯଦି କୌଣସି ଗ୍ରାହକଙ୍କ ଲକର ବ୍ୟାଙ୍କର ଅବହେଳା କିମ୍ବା ସୁରକ୍ଷା ତ୍ରୁଟି ଯୋଗୁଁ ଚୋରି କିମ୍ବା କ୍ଷତିର ଶିକାର ହୁଏ, ତେବେ ବ୍ୟାଙ୍କକୁ ଲକର ଭଡ଼ାର 100 ଗୁଣ ଯାଏଁ କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ନାହିଁ ପାନୀୟ ଜଳର ବ୍ୟବସ୍ଥା। ପିଇବା ପାଇଁ ହେଉ କି ରୋଷେଇ ପାଇଁ ଘରୁ ପାଣି ଆଣି ବ୍ୟବହାର କରିବାକୁ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଗୋଟିଏ ପଟେ ବହି ବସ୍ତାନି ବୋଝ, ଅନ୍ୟପଟେ 2 ଲିଟର ପାଣିର ବୋଝ। ବିଦ୍ୟାଳୟରେ ନଳକୂପ ଅଚଳ ହୋଇଯାଇଥିବାରୁ ଘରୁ ବୋତଲରେ ପାଣି ନେଇ 2 କିମି ବାଟ ଚାଲି ଚାଲି ବିଦ୍ୟାଳୟକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଶୌଚଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁ ପାଇଁ ଏହି ବୋତଲ ପାଣି ଭରସା। ରାୟଗଡ଼ା ସଦର ବ୍ଲକ ଜେମାଦେଇ ପେଣ୍ଠ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି। କୁନି ହାତେ ଏତେ ବୋଝ ସହି ହେଉନି। ମାସେ ହେଲାଣି ବିଦ୍ୟାଳୟ ପରିସରରେ ଥିବା ନଳକୂପ ଅଚଳ ହୋଇ ପଡ଼ିଛି। ମଧ୍ୟାହ୍ନ ଭୋଜନ ପାଇଁ 1 କିମି ଦୂର ଜାତୀୟ ରାଜପଥ ଡେଇଁ ନିଜ ଘରୁ ପାଣି ଆଣୁଛନ୍ତି ରୋଷେଇଆ। ଏନେଇ ବିଦ୍ୟାଳୟର ସହକାରୀ ଶିକ୍ଷକ ସ୍ଥାନୀୟ ସରପଞ୍ଚ, ସିଆରସି, ଆରଡବ୍ଲ୍ୟୁଏସ୍ଏସ୍ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଧାନ କେଣ୍ଡା ବାହାରିବା ସମୟରେ ଦାଉ ସାଧିଲା ରୋଗପୋକ। କାମ କରୁନି କୀଟନାଶକ। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ଗନ୍ଧି ପୋକ, କାଠ ବିନ୍ଧା, ଲିଫ୍ ଫୋଲ୍ଡର ପୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ବିଭିନ୍ନ ପ୍ରକାର ରୋଗପୋକ ଲାଗି ଧାନ ଗଛ ସବୁ ଶୁଖିଗଲାଣି। ଧାର କରଜ କରି ହେକ୍ଟର ହେକ୍ଟର ଜମିରେ ସୁନାର ଫସଲ ଫଳାଇଥିବା ଚାଷୀ ଏବେ କିପରି ଋଣ ଶୁଝିବେ, ପରିବାର କିପରି ପ୍ରତିପୋଷଣ କରିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କଣ୍ଟାମାଳ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପୋକ ଲାଗି ଧାନ ଗଛ ନଷ୍ଟ ହୋଇଗଲାଣି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ମନୋବଳ ଭାଙ୍ଗିଗଲାଣି। ହେଲେ ଚାଷୀଙ୍କ ପାଖରେ କୌଣସି କୃଷି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଅନ୍ୟପଟେ ଆମେ ଚାଷୀଙ୍କ ନିକଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛୁ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ। ସରକାର ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଚହଳ ପକାଇଥିବା ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଶେଷ ଖିଅ ଖୋଜି ପାଇଛି ପୋଲିସ। ଦୀର୍ଘ 16 ଦିନର ଘଣ୍ଟା ଚକଟା, 1000ରୁ ଅଧିକ ସିସିଟିଭିର ଯାଞ୍ଚ, 80ରୁ ଅଧିକ ଲୋକଙ୍କୁ ପଚରାଉଚରା ପରେ ହୋଇଛି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଫିଲ୍ମି ଷ୍ଟାଇଲରେ ଆସି ଗୁଳି କରିଥିବା ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ସହିତ ପୋଲିସ ଯାହା କହିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୀତବାସକୁ ବାଟରୁ ହଟାଇବାକୁ ତାଙ୍କ ମୁଣ୍ଡ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରଥମେ ସେପ୍ଟେମ୍ବର 10ରୁ 14 ହୋଇଥିଲା ହତ୍ୟା ଯୋଜନା। ବିହାରରୁ ଆସିଥିଲେ ସାର୍ପ ସୁଟର, ରେକି କରିଥିଲେ। କିନ୍ତୁ ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି ରେ ସାର୍ପ ସୁଟର ଚିଣ୍ଟୁ ଓ କୁରୁପତି ଭୂୟାଁ ପୀତବାସକୁ ଗୁଳି ହତ୍ୟା କରିଥିଲେ। ଦୁଇ ସାର୍ପ ସୁଟର ଏକ ଗାଡ଼ିରେ ଆସି ପ୍ରଥମେ ନମସ୍କାର କଲେ। କିଏ ବୋଲି ପଚାରିବାରୁ ଗୁଳି କରିଥିଲେ। ଗାଡ଼ି ତଳେ ପଡ଼ିଗଲା କୁରୁପତି ତଳକୁ ଓହ୍ଲାଇ ଗୁଳି କରି ଫେରାର ହୋଇଥିଲେ। ଶୀତଳାପଲ୍ଲୀରେ ପୋଷାକ ଜୋତା ବଦଳାଇଲେ, ବନ୍ଧୁକ ପୋତିଦେଲେ ଦୁଇ ସୁଟର। ଜାତୀୟ ରାଜପଥ ଦେଇ ରାମେଶ୍ୱରମ ପାଖରେ ଗାଡ଼ି ଛାଡ଼ି ବସ୍ରେ ଭୁବନେଶ୍ୱର ଆସି ଫେରାର ମାରିଥିଲେ। ପଛରୁ ସେହି ସାର୍ପସୁଟରଙ୍କ ସହଯୋଗ କରିଥିଲେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସାର୍ପସୁଟରଙ୍କୁ ଦେଇଥିଲେ 10 ଲକ୍ଷ। ପରବର୍ତ୍ତୀ ଖବର, ସାରା ଦେଶରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ ଏବେ ଏହି ପ୍ଲାଣ୍ଟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତକୁ ଟେକିଦେବାକୁ ମସୁଧା ହୋଇଛି। ସୂଚନା ଅନୁସାରେ ଟାଉନ ଇଞ୍ଜିନିୟରିଂ ବିଭାଗର ସିଭିଲ, ଇଲେକ୍ଟ୍ରିକାଲ, ଜଳଯୋଗାଣ, ଉଦ୍ୟାନ କୃଷି ଓ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିଚାଳନା କରିବ ଠିକା ସଂସ୍ଥା। ଏଥିପାଇଁ ନିକଟରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ସର୍ଭେ କରି ସାରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏଥିପାଇଁ ଟେଣ୍ଡର ଡକାଯିବ, ଯାହାକୁ ନେଇ କର୍ମଚାରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବାକୁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଉତ୍ପାଦନ କ୍ଷମତା ଦୁଇଗୁଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ପୂର୍ବରୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତରେ ଟେକି ଦେଇଛି। ପୂର୍ବରୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି ଆରସିବି। ପୂର୍ବରୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି ଆରଏସପି। କ୍ୟାମେରା ଆଗକୁ ଆସିନଥିଲେ ବି ଏକଥାକୁ ସ୍ୱୀକାର କରିଛନ୍ତି ଆରଏସପିର ବରିଷ୍ଠ ଅଧିକାରୀ। ଅନ୍ୟପଟେ ଆରଏସପି କର୍ତ୍ତୃପକ୍ଷ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗକୁ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ପରବର୍ତ୍ତୀ ଖବର, ଆଦିବାସୀ ଓ ମହିଳା ଭୋଟର ହେବେ ଉପନିର୍ବାଚନ ଗେମ୍ ଚେଞ୍ଜର। ଯାହାକୁ ବାଛିବେ ସେ ହେବ ନୂଆପଡ଼ାର ବାଜିଗର। ଏହି ଫର୍ମୁଲାକୁ ଧରି ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଅଙ୍କକଷା। ଷ୍ଟାର ପ୍ରଚାରକ ଛାମୁଆ ନେତାଙ୍କୁ ଟାସ୍କ ଦିଆଯାଇଛି, ଯାହା କରୁଛ କର, ଏମାନଙ୍କୁ ମନାଇ ନିଜ ସାଙ୍ଗରେ ରଖ। ନୂଆପଡ଼ା ଦଲିଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଏମିତି ଫର୍ମୁଲା ଧରି ଓହ୍ଲାଇଛନ୍ତି ମଇଦାନକୁ। ପ୍ରଚାରକୁ ତୃଣମୂଳକ ସ୍ତରରେ ଜୋରଦାର କରିବା ପୂର୍ବରୁ ଛାମୁଆ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି, ମହିଳା ଓ ଆଦିବାସୀ ଭୋଟରଙ୍କୁ ଫୋକସ କର। ଏଇଥିପାଇଁ ଯେ ଯାହା ମୁଣିକୁ ଏମାନଙ୍କ ଭୋଟ ଯିବ, ସିଏ ପିନ୍ଧିବ ବିଜୟ ମୁକୁଟ। ହେଲେ କାହିଁକି ନୂଆପଡ଼ାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମହିଳା ଓ ଆଦିବାସୀ ଭୋଟର? ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମହାଦୁର୍ନୀତିର ଚୋର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତଃ ରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 122 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 12 ଜଣ ଦଲାଲଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରୁ 12 ଜଣ ଦଲାଲଙ୍କୁ ବାନ୍ଧିଛି କ୍ରାଇମ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ବଢିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢୁଥିବା ବେଳେ ପଛକୁ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପଟି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଯାହାର ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ବଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ଏହା ଉତ୍ତର ତାମିଲନାଡୁ, ପଣ୍ଡିଚେରୀ, ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବର୍ଷାର ପ୍ରଭାବ ରହିବ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ଆସୁଥିବାରୁ ସତର୍କ କରିଛନ୍ତି ସରକାର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।